ପାରମ୍ପରିକ ଗଜାମୁଗ ଘାଣ୍ଟ ତରକାରୀର ସୁବାସରେ ମହକି ଉଠିଛି Puri ସହର। ପୁଅ Jiuntia ବା ଦ୍ୱିତୀୟା ଓଷାର ପରଦିନ ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇ ନିଜ ନିଜ ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯାଇଥାଏ। ଚର୍ମର ଔଜ୍ଜ୍ୱଳତା ଓ ସନ୍ତାନୋତ୍ପାଦକ ଶକ୍ତି ନିମନ୍ତେ ଆବଶ୍ୟକ ଥିବା vitamin K ଗଜାମୁଗ ଓ ଗଜାବୁଟରେ ପ୍ରଚୁର ପରିମାଣରେ ରହିଥାଏ। ସୁସ୍ଥ ବଂଶଧର ସୃଷ୍ଟି କରିବା ଲକ୍ଷ୍ୟରେ ମୁନିଋଷି ଭାବେ ପ୍ରାଚୀନ ଭାରତରେ କୁହାଯାଉଥିବା ବୈଜ୍ଞାନିକ ଗଣ ଗଜାମୁଗ ଆଦିର ସେବନକୁ ବାଧ୍ୟ ବାଧକତା କରିବା ଲକ୍ଷ୍ୟରେ ତାହାକୁ ଧର୍ମଭିତ୍ତିକ ଓଷା ଓ ପର୍ବରେ ସାମିଲ କରିଥିବା ଅଧିକ ତର୍କସଙ୍ଗତ ମନେହୁଏ। ଦୁରାରୋଗ୍ୟ କର୍କଟ ରୋଗକୁ ମଧ୍ୟ ନାଶ କରିବାରେ ଗହମ ଗଜାର ଭୂମିକା ରହିଥିବା ଏବର ପ୍ରାକୃତିକ ଚିକିତ୍ସକଗଣ ମତ ପ୍ରଦାନ କରିଥାନ୍ତି। ଘାଣ୍ଟ ତରକାରୀ ବା ଘାଣ୍ଟ ତିଅଣରେ ଗଜା ମୁଗ ଓ ଗଜା ବୁଟ ସହ ଦ୍ୱିତୀୟ ଓଷା ଭାରରେ ପୂଜା କରାଯାଇଥିବା ପ୍ରତ୍ୟେକ ପନିପରିବା ପକାଯାଇଥାଏ। ଧାର୍ମିକ ବିଶ୍ୱାସ କାରଣରୁ ଘାଣ୍ଟ ତରକାରୀ ବା ଘାଣ୍ଟ ତିଅଣରେ ଗଜା ମୁଗ ଓ ଗଜା ବୁଟ ସହ ଦ୍ୱିତୀୟ ଓଷାରେ ଭାରରେ ପୂଜା କରାଯାଇଥିବା ପ୍ରତ୍ୟେକ ପନିପରିବା ପକାଯାଇଥାଏ। ଧାର୍ମିକ ବିଶ୍ୱାସ କାରଣରୁ ଓଷା ପାଳୁନଥିବା ବ୍ୟକ୍ତି ମଧ୍ୟ ଅଧିକ ଦର ଥିବା ସତ୍ତ୍ୱେ ବୁଧବାର ଓ ଗୁରୁବାର ଦୁଇ ଦିନ ପରିବା ବଜାରରେ ପାଣି କଖାରୁ, ସାରୁ, ଜହ୍ନି, ପୋଟଳ, ଓଉ, ନଡ଼ିଆ, ଆଖୁ, ମକା, ଆଳୁ, କନ୍ଦମୂଳ ଓ ଅଦା ଆଦି କିଣୁଥିବା ପରିଲକ୍ଷିତ ହୋଇଥିଲା। ସବୁଜ ପନିପରିବାରେ ଜୀବନିକା ଓ ଖଣିଜ ତତ୍ତ୍ୱ ଅଧିକ ମାତ୍ରାରେ ଥିବା କାରଣରୁ ଏହାକୁ ଆମ ଧାର୍ମିକ ପରମ୍ପରାରେ ଅନ୍ତର୍ଭୁକ୍ତ କରାଯିବାକୁ ଆମର ପୂର୍ବପୁରୁଷମାନଙ୍କର ଆମ ପ୍ରତି ଆଶୀର୍ବାଦ ଭାବେ ବିବେଚନା କରାଯାଇପାରେ। ଗଜା ମୁଗ ଓ ଗଜା ବୁଟ ସହ ବିଭିନ୍ନ ପ୍ରକାରର ପନିପରିବାର ସମ୍ମିଶ୍ରଣ ସହ ସେଥିରେ ଗାଈ ଘିଅର ବ୍ୟବହାର ବାତାବରଣକୁ ସୁଗନ୍ଧରେ ଭରି ଦେଇଥିଲା। ଗୃହର ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ କରାଯିବା ପରେ ଘରର ସମସ୍ତେ କେବଳ ଏହାକୁ ଆନନ୍ଦରେ ଖାଇନଥିଲେ, ବରଂ ଅନେକ ସାହି ବସ୍ତିରେ ଏହା ପ୍ରୀତି ଓ ସ୍ନେହର ଏକ ସେତୁ ଭାବେ ମଧ୍ୟ ପ୍ରତିପାଦିତ ହୋଇଥିଲା। ନିଜ ଘରର ତରକାରୀ ଅନ୍ୟକୁ ଖୁଆଇ ଗୃହିଣୀମାନେ ପଡ଼ୋଶୀ ଓ ସମ୍ପର୍କୀୟମାନଙ୍କ ମୁଖରୁ ନିଜ ରନ୍ଧନ କଳା ପାଇଁ ପ୍ରଶଂସା ସାଉଁଟିବାରେ ମଧ୍ୟ ଲାଗିଥିଲେ। ତରକାରୀ ଦିଆନିଆରେ ଏହି ଅପୂର୍ବ ଓ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ିଥିବା ଅନୁଭୂତ ହୋଇଥିଲା।
Vijayalakshmi.
କେମିତି?
ସବୁ ଗୋଟା ପରିବା ଦିନକ ପୂର୍ବରୁ, ଘାଣ୍ଟ ଦିନକ ପୂର୍ବରୁ ଓଷାରେ ପୂଜାପୂଜି ହୁଏ। ସେଇ ସବୁ ଜିନିଷ ପରିବାପତ୍ର ରହିଥାଏ। ତା ପରଦିନ କଟାକଟି ହେଇକି ସବୁ ତରକାରୀ ହୁଏ, ମସଲା ମସଲି ପଡ଼ିକି test.
ନଡ଼ିଆ ଫଡ଼ିଆ ପରେ ମୁଗ, ଗଜାମୁଗ, ସୋଲା ସବୁ।
Niharika Mohanty. କେମିତି ପୂଜା କରେ? ଭୋରୁ ଉଠିକି ସେମାନେ ସବୁ କ'ଣ ବାଲୁକା ଦିଅନ୍ତି। ବାଲୁକା ଦେଇକି ଯେଉଁ ଭୋଗରାଗ କରନ୍ତି, ଗୋଟା ଗୋଟା ସବୁ ପରିବା ଯାଏ, କଖାରୁ, ପାଣି କଖାରୁ, କଦଳୀ, ଗଜାମୁଗ, ସୋଲା, ମଟର ସବୁ ଏମିତି ହୁଏ ଯିବ। କଦଳୀ, ବାଇଗଣ, କଖାରୁ, ଜହ୍ନି, ସବୁ ପରିବା, ସବୁ ପ୍ରକାର ପରିବା ପଡ଼ିବ। ପରିବା ଦେଇକି ସେ ଭୋଗ ହେବ। ତା ପରଦିନ ସେମାନେ ସବୁ ରାତିରେ ସେମାନେ ପୁରା ଉପାସ ରହିଥିବେ। ଉପାସ ପରେ ସେମାନେ ସବୁ ଇଏ ଖାଇବେ, ଖାଇନଥିବେ କିଛି, ଛେପ ବି ସେଦିନ ଢୋକିବେନି। ତାପରେ ସେମାନେ ଭୋରୁ ଉଠି ଗାଧୋଇ ପାଧେଇକି ତାଙ୍କର ଏ ଘାଣ୍ଟ ତରକାରୀ ଆରମ୍ଭ କରିବେ। ଆଉ ତା ପରଦିନ ସକାଳୁ ମାତ୍ର ଘାଣ୍ଟ ତରକାରୀଟା ସବୁ ପରିବାକୁ ଆଗ କାଟିକି ପରିଷ୍କାର କରି ଧୋଇକି କଟାକଟି କରିଦେବେ। ତାପରେ ଯେଉଁ ମୁଗ, ସୋଲା ଏସବୁ ବତୁରେଇଥିବେ, ତାକୁ ବି ସବୁ ସିଝେଇ ଦେବେ ଆଗ। ସିଝେଇ ଦେଇକି ଏ ଯେଉଁ ପରିବା କାଟିଥିବେ, ସେ କାଟିକି ଆଗ ଟିକେ ତେଲରେ ତାକୁ ଟିକେ ଭାଜିଦେବେ। ତେଲରେ ଭାଜି ଦେଇ ସାରିଲା ପରେ ତାପରେ ସେଇଟା ପୁରା ସିଝିଯିବ। ସିଝିଗଲା ପରେ ଇଏ ଯେଉଁ ସୋଲା ମଟର ତା ଦେହରେ ପଡ଼ିବ। ପଡ଼ିକି ସୋଲା ମଟର ଆଗରୁ ସିଝା ହେଇକି ଥିବ, ତା ଦେହରେ ପଡ଼ିବ ସୋଲା ମଟରଟା, କାହିଁକିନା ସମସ୍ତେ ଖାଇପାରିବେନି ତ, ବୁଢ଼ା ବୁଢ଼ୀ ଏମିତି ସବୁ ଖାଇପାରିବେନି। ତେଣୁ ବତୁରେଇବା କଥା, ସେଗୁଡ଼ାକ ଟିକେ ବତୁରେଇକି ଭଲ ଟିକେ କରିବ। ତାପରେ ତ ପିଆଜ ରସୁଣ ଏଗୁଡ଼ା ସବୁ ପଡ଼ିବନି। ଆଉ ଜିରା, ଅଦା, ଲଙ୍କା, ପୋସ୍ତ ଏମିତି ବାଟିକି ତା ଦେହରେ ଇଏ କରିବା।